ଯାଜପୁର ଟାଉନ ଗୋଖନା ଛକରେ ବିଜୁପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀ ପାଳନ କରିଥିଲେ ସ୍ୱେଚ୍ଛାସେବୀ ସାଂସ୍କୃତିକ ଅନୁଷ୍ଠାନ ଆହ୍ୱାନ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଚିତ୍ରପୁର ସରପଞ୍ଚ ଦେବାଶିଷ ପଣ୍ଡା, ମୁଖ୍ୟ ବକ୍ତା ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସମ୍ମାନିତ ଆନନ୍ଦ ଚନ୍ଦ୍ର ସାହୁ, ବରିଷ୍ଠ ସାମ୍ବାଦିକ, ଯାଜପୁର ଟାଉନ, ସନ୍ତୋଷ କୁମାର ପଣ୍ଡା, ଉପସଭାପତି, କଳା ସଂଘ ଯାଜପୁର ବ୍ଲକ, ଗଙ୍ଗାଧର ବେହେରା, ଦିନେଶ ମଲ୍ଲିକ, ଅକ୍ଷୟ ପୃଷ୍ଟି, ବିଶ୍ୱଜିତ ସାହୁ, ସନ୍ତୋଷ ଦାସ ଯୋଗ ଦେଇଥିଲେ। ଯାଜପୁର ଟାଉନରୁ ରାଜକିଶୋର ପଣ୍ଡାଙ୍କ ସହ କୃଷ୍ଣଚନ୍ଦ୍ର ନାୟକ।
ମୁଁ ଶ୍ରୀ ବିଶ୍ୱଜିତ ସାହୁ, ଆହ୍ୱାନ ସାଧାରଣ ସମ୍ପାଦକ ଅଛି।
ଷ୍ଟାର ଓଡ଼ିଶା।
ଆଜି ହେଉଛି 106ତମ ସ୍ୱର୍ଗତ ବିଜୁ ପଟ୍ଟନାୟକ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ, ଯାହାକୁ ଆହ୍ୱାନ କାର୍ଯ୍ୟାଳୟରେ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଏଭଳି ଏକ ପବିତ୍ର ଦିନକୁ ପାଳନ କରୁଛୁ ଏବଂ ବିଜୁବାବୁଙ୍କର ଜୀବନୀ, ବିଜୁବାବୁଙ୍କ ତ୍ୟାଗ ଓଡ଼ିଶା ପ୍ରତି କ'ଣ ରହିଥିଲା, ଆଜି ଆମେ ତାଙ୍କର ଗୁଣଗାନ କରୁଛୁ ଏହି ମଞ୍ଚରେ, ଆହ୍ୱାନ ମଞ୍ଚରେ। ଆମ ଅଞ୍ଚଳର ବହୁ ବ୍ୟକ୍ତି ବିଶେଷ ଏଠିକି ଆସିଛନ୍ତି, ଏଥିରେ ସାମିଲ ହୋଇଛନ୍ତି। ଆମର ସରପଞ୍ଚ ଯେ ଦେବାଶିଷ ବୋଷ, ଦେବାଶିଷ ପଣ୍ଡା, ସେ ମଧ୍ୟ ଆସିଥିଲେ। ତ ବହୁ ଆହ୍ୱାନକୁ ଭଲ ପାଉଥିବା ଏବଂ ବିଜୁବାବୁଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ଏଠି ପହଞ୍ଚନ୍ତି ଏବଂ ଆହ୍ୱାନ କାର୍ଯ୍ୟାଳୟରେ ଆଜିର ଏ ପ୍ରୋଗ୍ରାମ ଚାଲିଛି।
ଜୟନ୍ତୀ ପାଳନର।